डी का बोल, डी का बोल। बोला। DOG ऐसे बोल। ଏଇ କେତେ କରିଦିଅ ମତେ ସାଇଁ। କିଏ ଲେଖିଛନ୍ତି? ବଟକୃଷ୍ଣ ସ୍ୱାଇଁ। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ। କଣ କହୁଛନ୍ତି? କହୁଛନ୍ତି ଏଡ଼େ ବଡ଼, ତୁ ତ ସେଇ ସେମିତି ଏକା ଲେଖିଲେ, କଣଟା ଲେଖୁଛୁ ବାରମ୍ବାର? ଓଡ଼ିଆ ବୁଝୁନି ତତେ? ହଁ, ଚେରି ବସିଲେ ହେଲା, ଓଡ଼ିଆ ବୁଝୁନି। କଣ କହୁଛନ୍ତି? ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ। ଏତେ ବଡ଼, 1 2 ଲେଖିଯା। ଏଡ଼େ ଝଙ୍କାଳିଆ ବରଗଛଟିଏ ପଛେ ମତେ ନ କଲେ ନ କର, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମତେ ସାଇଁ। ସାଇଁ ଭଗବାନ କହୁଛନ୍ତି ଯେ ଏତେ ବଡ଼ ଝଙ୍କାଳିଆ ବରଗଛ ନ କରିଲେ ନ କର, ମତେ କିନ୍ତୁ କଣ କର, ଛୋଟ ହେଲେ ହେଉ, ଛୋଟ ହେଲେ ହଉ ତୁଳସୀ ଗଛଟିଏ, ତୁଳସୀ ଗଛଟିଏ ମତେ କରିଦିଅ। ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହଗ ଅଦର ପାଇ। କଣ କହୁଛନ୍ତି? ମାଟି ଚଉରାରେ ଶୋଭା ପାଉଥାଏ। ମାଟି ଚଉରାରେ କଣ କରୁଥିବି ମୁଁ? ଶୋଭା ପାଉଥିବି। ଦାଣ୍ଡେ ଅଗଣାରେ ଥାଇ, ଦାଣ୍ଡେ ଅଗଣାରେ ଥାଇକି ମୁଁ ଶୋଭା ପାଉଥିବି। ଦିଅଙ୍କର ପାଶେ ଲାଗୁଥାଏ, ଲାଗି ହୁଏ ନୀତି। ମୁଁ କଣ କରିବି? ସବୁବେଳେ ଭଗବାନଙ୍କ ପାଖରେ ଲାଗୁଥିବି। ଭଗବାନ ଆମେ ତୁଳସୀ ଗଛ ଲଗାଉଛୁ, ତୁଳସୀ ପତ୍ର ଲଗାଉଛୁ ନା ସବୁ। କଣ କରିବି? ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ, ସ୍ନେହ ଶ୍ରଦ୍ଧା ପାଇକିରି ମୁଁ କଣ କରିବି? ଭଗବାନଙ୍କ ପାଖରେ ଲାଗିବି। ଏଡ଼େ ବଡ଼ ଜୀବ ହାତୀଟିଏ ମତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମତେ ସାଇଁ। କଣ କହୁଛନ୍ତି? ଏଡ଼େ ବଡ଼ ଜୀବ ହାତୀଟିଏ ମତେ ନ କରିଲେ ପଛେ ନାହିଁ। ତମେ ମତେ ଏତେ ବଡ଼ ଜୀବ, ବଡ଼ ଜୀବ କିଏ? ହାତୀ। ତମେ ମତେ ହାତୀ ନ କଲେ ନ କର, କିନ୍ତୁ କଣ କର? ଛୋଟ ହେଲେ ହଉ ମହୁମାଛିଟିଏ କରିଦିଅ ମତେ। ଛୋଟ ହେଲେ ହଉ କିଏ? ମହୁମାଛି। ମତେ ମହୁମାଛିଟିଏ କରିଦିଅ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ମୁଁ କଣ କରି? ଫୁଲ ପାଶେ ଯାଇ, ଫୁଲ ପାଖକୁ ଯିବି, ଗୁଣୁ ଗୁଣୁ ଗାଇ, ଗୁଣୁ ଗୁଣୁ ଗାଇବି, ଆଉ କଣ କରିବି? ଆହାରି ଆଣେ ମୁଁ ମଧୁ। ମଧୁ ମାନେ କଣ? ମହୁ। ମହୁ ମୁଁ କଣ କରିବି? ଫୁଲ ପାଖକୁ ଯାଇ ସଂଗ୍ରହ କରି ଆଣିବି। ପରହିତ ଲାଗି ବିତରି ତାହାକୁ ଜଗତକୁ। ମହୁ ଯୋଉ ଆଣୁଛି, ମହୁମାଛି କଣ ନିଜେ ଖାଉଛି କି ନା? ତା ଦେହରେ ଲାଗିବ। ମହୁମାଛି କଣ କରୁଛି? ନିଜେ ଖାଉଛି କି ନା? ସେ କଣ କରେ? ସାରା ଜଗତକୁ ଦଉଛି। ଯୋଉ ମହୁଟା ଆଣିଲେ ଆମେ ତ ମହୁ ଖାଉଛେ। ଆମେ ଯାଇକିରି ମହୁ କଣ ସଂଗ୍ରହ କରୁଛେ ନା? ମହୁମାଛି ସଂଗ୍ରହ କରି ରଖିଥାଉଛି, ଆମେ ଆଣୁଛେ, ହେଲା, ଆମେ ଖାଉଛେ। ତ ମହୁମାଛି କଣ କରୁଛି? ମହୁ ସଂଗ୍ରହ କରି କିଛି ଜଗତକୁ ବାଣ୍ଟୁଛି। ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଜଗତ ପାଇଁ ସେ କଣ କରୁଛି? ସେ ମହୁ ସଂଗ୍ରହ କରି ଲୋକଙ୍କ ପାଇଁ ସେ ସଂଗ୍ରହ କରି ରଖୁଛି, ହେଲା। ତ କଣ କହୁଛନ୍ତି? ଏତେ ବଡ଼ ହାତୀଟିଏ ନ କଲେ ନ କର, କିନ୍ତୁ ମତେ ଛୋଟିଆ ମହୁମାଛିଟିଏ କର। ମାରୁ एक कालिक एक। हाँ, कहाँ गया तेरा कॉपी? ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମତେ ସାଇଁ। କଣ କହୁଛି? ଏଡ଼େ ମନୋହର ପଳାଶ ଫୁଲଟେ, ପଳାଶ ଫୁଲ ଦେଖିବା, ଫୁଲ କଣ ଦେଖିବା ସୁନ୍ଦର ଆଉ ବଡ଼ ବି। ତ କଣ ମତେ ପଳାଶ ଫୁଲ ନ କଲେ ନ କର, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ। ଗଙ୍ଗଶିଉଳି କେତେ ପୁରା ଛୋଟ ଫୁଲଟି ହେଲା, ସେ ଗଙ୍ଗଶିଉଳି ମତେ କରିଦିଅ। କଣ କହୁଛନ୍ତି? ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟାଇ ଚୌପାସ। ମୁଁ କଣ କରେ? ମାନେ ଗଙ୍ଗଶିଉଳି ଫୁଲ ଛୋଟ ହେଲେ ବି ସେ କଣ କରେ? ବହୁତ ବାସ୍ନା ଦିଏ। ଛୋଟିଆ ଫୁଲଟି ହେଲେ ବି ବହୁତ ବାସ୍ନା ଦିଏ। ସଞ୍ଜ ସେ ଗଙ୍ଗଶିଉଳି ଫୁଲ କଣ କରୁଛି? ସଞ୍ଜ ବେଳେ ଫୁଟୁଛି ଆଉ ସକାଳକୁ ଝରି ପଡୁଛି, ହେଲା। ସେଟା ଶିବଙ୍କର ପ୍ରିୟ। ମୁଖେ କୁଟାଇ ହସ, ହରେ ଜନମନ ମଧୁର ମହକ ଚହଟାଇ ଚୌପାସ। ଗଙ୍ଗଶିଉଳି ଫୁଲ ଯୋଉଟା ଫୁଟୁଛି ନା, ସେଟା କଣ ହଉଛି? ମୁଁ ଦେଖୁଛି। ହରେ ଜନମନ ମଧୁର ମହକ ଚହଟାଇ, ସେ ଛୋଟିଆ ଫୁଲଟି ହେଲେ ବି ତାର ବାସ୍ନା ପୁରା ଚାରିଆଡ଼େ କଣ କରୁଛି? ମହକେଇ ଦଉଛି। ସେ କଣ କହୁଛନ୍ତି? ମତେ ପଳାଶ ଫୁଲ ନ କଲେ ନ କର, କିନ୍ତୁ ମତେ ଗୋଟେ ଗଙ୍ଗଶିଉଳି ଫୁଲ କର। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମତେ ସାହିଁ। କଣ କହୁଛନ୍ତି? ଏଡ଼େ ସୁବିଶାଳ ସାଗର ପଛେ, ସାଗର କଣ ବହୁତ ବଡ଼, ସାଗର କଣ ବହୁତ ବଡ଼, ନ କରିଲେ ମତେ ଏତେ ବଡ଼ ସାଗର କରି କିଛି ଦରକାର ନାହିଁ, ହେଲା। ଛୋଟ ହେଲେ ହଉ ଟିକି ଝରଣା, ଟିକି ଝରଣାଟେ କଣ ଛୋଟ ହେଉ ପଛକେ କରିଦିଅ ମତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ, ଭିତରେ ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନ ମନ। କଣ କହୁଛନ୍ତି? କୁଳୁ କୁଳୁ, ମୁଁ ଛୋଟିଆ ଝରଣାଟି ହେଲେ, ଛୋଟ ଝରଣାଟି ହେଲେ ବି କଣ କରିବି? କୁଳୁ କୁଳୁ ଗୀତ ଗାଇକିରି ମୁଁ ଦିନ ରାତି କେତେ ଗିରି ବନ ମାନେ ପାହାଡ଼ ଝରଣା ଡେଇଁକିରି, ଜଙ୍ଗଲ ଡେଇଁକିରି, ଭିତରେ ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ଝରଣାର ଜଳ କଣ ଥଣ୍ଡା ଶୀତଳ, ହେଲା। ତ କଣ କହୁଛି? ମୁଁ ସେ ଝରଣା ପାଣି ସମସ୍ତଙ୍କୁ ଦେଇକିରି ସମସ୍ତଙ୍କର ମନ ଜିଣୁଥିବି, ମନ ତୋଷୁଥିବି, ଶାନ୍ତ କରୁଥିବି, ହେଲା, ମୁଁ ମୋର ଶୀତଳ ଝରଣା ପାଣି ବାଣ୍ଟିକିରି। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହଉ ମାଟି ଦୀପଟିଏ କରିଦିଅ ମତେ ସାଇଁ। କ'ଣ କହୁଛନ୍ତି? ଏତେ ବଡ଼ ମନଲୋଭା ପୁନେଇ ଜହ୍ନ, ପୁନେଇର ଜହ୍ନ ଦେଖିଛ, ପୁରା ଗୋଲ ହେଇକି କେତେ ସୁନ୍ଦର ଦେଖାଯାଏ, ହେଲା। କ'ଣ କହୁଛନ୍ତି? ଏତେ ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ମତେ ଏତେ ବଡ଼ ପୁନେଇ ଜହ୍ନ ନ କର, କିନ୍ତୁ ମତେ କ'ଣ କର, ଗୋଟେ ଛୋଟ ମାଟି ଦୀପଟି କରିଦିଅ। କ'ଣ କରିଦିଅ? ମାଟି ଦୀପଟି କରିଦିଅ ମତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ। ପରହିତେ ଯିଏ ଜୀବନଟା ଦିଏ ଜଗତର ଧନ୍ୟ ସେଇ। ସେ କ'ଣ କରୁଛି? ଦୀପଟା କ'ଣ କରୁଛି? ନିଜେ ଜଳୁଛି, ଆମକୁ ଆଲୋକ ଦେବା ପାଇଁ ସେ କ'ଣ କରୁଛି? ନିଜେ ଜଳୁଛି। ତ ସେ କ'ଣ କରୁଛନ୍ତି? ଅନ୍ଧାରେ ସେ ଆଲୋକ ଦଉଛି, ଅନ୍ଧାରେ ଥିଲେ ଦୀପଟି ଲଗେଇଲେ କ'ଣ ଆଲୋକ ହଉଛି। ପରହିତ ଯିଏ ଜୀବନ ଦିଏ ଜଗତର ଧନ୍ୟ, ଯିଏ ପରହିତ ପାଇଁ ନିଜ ଜୀବନଟା ଦଉଛି ସିଏ ହେଇ ଜଗତରେ ଧନ୍ୟ। କବି କଣ ଝଙ୍କାଳିଆ ବରଗଛ ନଈ କାହିଁ ଗଛ ହେବାକୁ ଚାହୁଁଛନ୍ତି? ଝଙ୍କାଳିଆ ବରଗଛ ନଈ କାହିଁ ଗଛ ହେବାକୁ ଚାହୁଁଛନ୍ତି? କାହିଁକି? କାରଣ ଛୋଟ ତୁଳସୀ ଗଛଟିଏ ହେଲେ ମଧ୍ୟ ସେ କ'ଣ କରୁଛି? ଭଗବାନଙ୍କ ପାଖରେ ଲାଗିଥାଏ, ହେଲା। ତୁଳସୀ ଗଛର ଆଉ କ'ଣ ଉପକାରିତା ଅଛି? ତୁଳସୀ ଗଛ ଆଉ କ'ଣ କରୁଛେ ଆମେ? କାଶ ହେଲେ ଖାଉଛେ, ହେଲା। ତୁଳସୀ ଗଛର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଅଛି। କାଶ ଥଣ୍ଡା ହେଲା ଆମେ ତୁଳସୀ ଗଛର ପତ୍ର ଖାଉଛେ। କବି କାହିଁକି ମହୁମାଛି ହେବାକୁ ଚାହିଁଛନ୍ତି? ପ୍ରଶ୍ନ ଲେଖ, ହେଲା, ଲେଖ। बोल, डॉग का बोल बेटी।
Dog.
E.
E.
G.
G.
Egg.
Egg.
मतलब अंडे है।
अंडा।
अंडा है।
अंडा अंडा।
करते लो।
दीदी, ऐसे खाओ।
रख दे, बैग में रख दे, उसको रख दे, इसको मीठा मीठा।
दीदी, है दोनों दोनों दे दी।
क्या?
है दोनों दोनों।
क्या?
है सारे दे दी।
हाँ।
पता ना करे, पता ना करे। करके करके का बोले?
E I C E।
हाँ?
କ'ଣ ଏଇଟା? ଝ। ତାପରେ ନିଅଣ୍ଟ, ଏଇଟା ଝ ଲେଖେ, ନିଅଣ୍ଟ ଲେଖେ।
J.
I C E.
I C.
E.
E I.
E.
C और का?
E.
E I C. I बात के C I C I बात के C I बात के C I और सी और सी।
ଲେଖେ, we are girls ମାନେ ଆମେ ମାନେ ବାଳିକା ଅଟୁ।
और सी।
Yes, you are girls. ହଁ, ତୁମେ ବାଳିକା ଅଟ। We are boys and girls. We are children. ଆମେ ବାଳକ ବାଳିକା ଅଟୁ। We are children. ଆମେ ମାନେ କ'ଣ? ପିଲାମାନେ ଅଟୁ। ଲେଖ।
दीदी बोले।
फिर जे फॉर लिख, जग, JUG, जग, जिसमें पानी रखते हैं। कलश लिख लो, लिखे। କାର ଏଇଟା? ଦେ ଦେ, ତୋ ଖାତାରେ ଦେଇଦେଲୁ, ଦେ ରେ। ଲେଖିଲୁ? ଜୁନ୍ ବି ଗୁଞ୍ଜି କାଟି ଜୁନ୍ ର ବି ତ ଲେଖେ, ବଟ୍ ବଟ୍।
The missing ring. Ring ମାନେ You must have read. Akbar was very fond of jewellery. Akbar ଗୋଟେ ରାଜା ଥିଲେ, ଯିଏକି ବହୁତ ଜୁଏଲାରୀ କି ବହୁତ ଭଲ ପାଉଥିଲେ, ହେଲା। କାହାକୁ? ଜୁଏଲାରୀ ମାନେ ଅଳଙ୍କାର। He had hundreds of rings. ତାଙ୍କର ପୁରା ହଣ୍ଡ୍ରେଡ୍ସ ଅଫ୍ ରିଙ୍ଗ ଥିବ, ମାନେ 100ଟା ହବ ରିଙ୍ଗ ଥିବ, ମୁଦି ଥିବ, in which diamonds and many other gems had been set. ହେଇଗଲା। Again ମାନେ ପୁଣି ଥରେ। ଇନସାଇଡ୍ ମାନେ ଭିତରେ।
G.
ମାନେ
G.
ଏତିକି ଡାକିଟା ଲେଖ ଏବେ ଲେଖ, ହଁ, ତାପରେ ପରେ ଦେଖାହବ। He had hundreds of rings. ତାଙ୍କ ପାଖରେ ଏକ ଶହ ଶହ ମୁଦି ଥିବ, in which diamonds and many other gems, ଯାହାକି ଡାଇମଣ୍ଡ ବି ଥିବ, ମାନେ ହୀରା ବି ଅଛି ସେଥିରେ, ଆଉ ଅଧିକ ବିଭିନ୍ନ ପ୍ରକାର ଅଳଙ୍କାର ସବୁ ମିଶେଇକିରି ଅଛି। But of all the rings he had, he liked one the most. But of all the rings he had, he liked one the most. It was a large ring with a number of pearls and diamonds set in it. ତାଙ୍କର ଯୋଉ ସବୁ ଯାକ ମଧ୍ୟରୁ ବଢିଆ ଅଛି ନା? ତାଙ୍କର ପୁରା ଯୋଉ ଯେତିକି ମୁଦି ଅଛି, ସେ ମୁଦିରୁ ତାଙ୍କର ଗୋଟେ ବହୁତ ଗୋଟେ ଫେଭରେଟ, ମାନେ ପ୍ରିୟର ମୁଦି ଥିଲା, ଯୋଉଟାରେ କି ଡାଇମଣ୍ଡ ରିଙ୍ଗ, ଡାଇମଣ୍ଡ ମାନେ ହୀରା। ହେଇଗଲା, ଟିକେ ବସ୍ତ। It was large ring. ସେଇଟା ହଉଛି ବଡ ରିଙ୍ଗଟା, ଯୋଉଥିରେ କି ପର୍ଲ ମାନେ କଣ? ମୁକ୍ତା, ମୁକ୍ତା ଖଞ୍ଚିତ ହେଇଛି ଆଉ ତା ସହିତ ଡାଇମଣ୍ଡ, ଡାଇମଣ୍ଡ ମାନେ ହୀରା ବି ଲାଗିଛି। The ring was a present to Akbar from the queen. The ring was a present to Akbar from the queen. ମାନେ ରାଣୀ ତାଙ୍କୁ ଏଇଟା ଗିଫ୍ଟ ଦେଇଥିଲେ। କିଏ? ରାଣୀ। At Akbar's palace, there were eight servants who looked after the emperor's clothes and jewelry. ରାଜା ଆକବରଙ୍କର ରାଜପ୍ରାସାଦରେ ଆଠ ଜଣ ସର୍ଭେଣ୍ଟ ଥିଲେ। ଆଠ ଜଣ ଲେଖରେ, ଆଠ ଜଣ ସର୍ଭେଣ୍ଟ ଥିଲେ, ଯିଏକି ତାଙ୍କର ସବୁ କାମ କରୁଥିଲେ, ଯିଏ who looked after the emperor's clothes and jewelry. ଯିଏକି ସେ ଆଠ ଜଣ ଯାକ କଣ କରୁଥିଲେ? ରାଜାଙ୍କର କ୍ଲଥ୍, ଲୁଗାପଟା ଆଉ ଜୁଏଲାରୀ, ସୁନା ରୂପା, ଏଇଟା ସବୁ ଯତ୍ନ ନେଉଥିଲେ, ହେଲା। Every day one of these eight servants used to help Akbar get ready to go to the court. ତାଙ୍କୁ କୋର୍ଟକୁ ଯିବାକୁ, ତାଙ୍କର ଯୋଉ ଦରବାର ଥିଲା, ସେ ଦରବାରକୁ ଯିବାକୁ ସେ ଆଠ ଜଣ ତାଙ୍କୁ କଣ କରୁଥିଲେ? ରେଡି କରୁଥିଲେ, ସଜବାଜ କରୁଥିଲେ। କାହାକୁ? ରାଜାଙ୍କୁ। None other than these eight servants could enter the emperor's room. ସେମାନେ ଛଡ଼ା ଆଉ କିଏ ବି ରାଜାଙ୍କ ରୁମକୁ ଯିବାକୁ ତାଙ୍କୁ ଆଲାଉ ନାହିଁ, ହେଲା। ସେମାନେ ଆଠ ଜଣ ଯାଇପାରିବେ। One day the emperor was getting ready to go to the court. He wanted to wear his favourite ring that day. ଗୋଟେ ଦିନ ରାଜା କ'ଣ କଲେ? ଗେଟିଂ ରେଡି, ଯୋଉ ଆମର ଯୋଉ ଆକବର ସମ୍ରାଟ ଥିଲେ, ସେ କ'ଣ କଲେ? Getting ready to the court. ତାଙ୍କେ ରେଡି ହେଲେ କ'ଣ ପାଇଁ? କୋର୍ଟକୁ ଯିବାକୁ। He wanted to wear his favourite ring that day. ସେ କ'ଣ କଲେ? ଚାହିଁଲେ ଯେ ତାଙ୍କର ଫେଭରେଟ୍ ରିଙ୍ଗ, କୋଉଟା ତାଙ୍କର ଫେଭରେଟ୍ ରିଙ୍ଗ? ଯୋଉଟା ପୁରା ଲଙ୍ଗ ଥିଲା, ମାନେ ଲାର୍ଜ, ବଡ଼ ଆକାରରେ ଥିଲା, ଆଉ ସେଥିରେ ହୀରା ଆଉ କ'ଣ ଲାଗିଥିଲା? ପର୍ଲ ମାନେ ମୁକ୍ତା, ମୁକ୍ତା ଖଞ୍ଜି। ବୋଲ, ଏଇ ହେଲା ତ? ଆଉ ଚିଲେ ଲେଖେ, ନ ଆଉ ଚିଲେ ଆଉନି ଲେଖ, ନହେଲେ ମାଡ଼ ଖାଇବୁ।
ପାଣି।
ଆଉନି, ନ ଆଇଲେ ପଚାରୁନୁ କାହିଁକି? ନିଅ, ଡାକି ଡାକି ଲେଖେ, ତାପରେ ଟପ ପୂଜା ପାପା ଆ ଗए। काइट मतलब पतंग। ଗୁଙ୍ଗୁଜି କଡ଼େ। हाँ, LION, lion मतलब शेर है। क्या है? शेर। M A N.
M A N.
Man का मतलब जो आदमी है, आदमी को मैन बोलते हैं। हाँ, इसको लिख के लाना है।
हाँ।
घरे। हाँ, अच्छा। फेंकते नहीं बिट्टी। ସେ କ'ଣ କଲେ? ତାଙ୍କେ ଚାହିଁଲେ ଯେ ମୋର ଫେଭରେଟ୍ ରିଙ୍ଗ ମୁଁ ପିନ୍ଧିବି। He asked one of his eight servant to bring it. ତାଙ୍କର ଯୋଉ ଆଠ ଜଣ ସର୍ଭେଣ୍ଟ ଥିଲେ, ତାଙ୍କୁ କ'ଣ କହିଲେ? ସେ ମୁଦିଟା ଆଣିବାକୁ କହିଲେ। But the servant came back saying that he could not find the ring. Akbar ordered them to search for the ring, but it could not be found. ସେ କ'ଣ କହିଲେ? ସେ ଆସି କହିଲେ କି ହଁ, ସେ ଆସି କହିଲେ ଯେ ସେ ରିଙ୍ଗଟା ଯାଇ ଆଣିବାକୁ କହିଲେ, କିନ୍ତୁ ସେ ଗଲେ, ତାପରେ ଆସି ରାଜାଙ୍କୁ କହିଲେ ଯେ ସେ ରିଙ୍ଗଟା ମିଳୁନି। 90 ଲେଖେ, 90। ସେ କ'ଣ କହିଲେ? ସେ ରିଙ୍ଗଟା ମିଳୁନି, କିନ୍ତୁ ଆକବର କହିଲେ ଯେ ତମେ ସେ ରିଙ୍ଗଟା ଖୋଜିକି ଯେମିତି ହେଲେ ମୋ ପାଇଁ ଆଣ।
Akbar ordered them to search for the ring. ସେ ରିଙ୍ଗଟା ଖୋଜ। But it could not be found. କିନ୍ତୁ ସେଟା ମିଳିଲା ହିଁ ନାହିଁ। Akbar was very angry. ଯେହେତୁ ତାଙ୍କର ଫେଭରେଟ୍ ରିଙ୍ଗ ହଜିଗଲା, ସେ କ'ଣ କଲେ? ବହୁତ ଜୋରସେ ରାଗିଗଲେ। He felt that two of his servant had stolen the ring. ସେ କ'ଣ ଭାବିଲେ ଯେ, ସେ ଅନୁଭବ କଲେ ଯେ ମୋର ଯେଉଁ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କ ଭିତରୁ ହିଁ କିଏ ଜଣେ ଚୋରେଇ ଦେଇଛି କ'ଣଟା? Ring. He sent for Birbal. ସେ କାହାକୁ? ବିରବଲକୁ ସେଣ୍ଡ କଲେ। When Birbal came, he told him that he had happened and asked him to find that thief. ଯେତେବେଳେ ବିରବଲ ଆସିଲେ, ବିରବଲ କିଏ? ତାଙ୍କର ମନ୍ତ୍ରୀ ଥିଲେ। ଯେତେବେଳେ ବିରବଲ ଆସିଲେ, ତାଙ୍କୁ କହିଲେ କି ତମେ କ'ଣ କର, ମୁଦିଟା କିଏ ନେଇଛି, ଚୋରକୁ ଖୋଜ। ହେଲା, ଚୋର କିଏ ଖୋଜ। The following day, Birbal called the eight servants who were in charge of the emperor's room. ତା ପରଦିନ କ'ଣ ହେଲା? ବିରବଲ ଆସିଲେ। ବିରବଲ କ'ଣ କଲେ ଯେ ସେ ଏଇଟ୍ ସର୍ଭେଣ୍ଟକୁ ଡାକିଲେ, ଯିଏକି ରାଜାଙ୍କର, ଯୋଉ ସମ୍ରାଟଙ୍କର ରୁମ୍ର ଇନଚାର୍ଜ ଥିଲେ। ମାନେ ସେ ଆଠ ଜଣଙ୍କୁ, who were in charge of the emperor's room. ସେମାନେ କ'ଣ ରାଜାଙ୍କ ରୁମ୍କୁ ତାଙ୍କୁ ଏଲାଉ ଥିଲା, ଆଉ କାହାକୁ ଏଲାଉ ନଥିଲା। ତ ସେମାନଙ୍କୁ ଡାକିଲେ, ସେ ଆଠ ଜଣଙ୍କୁ ଡାକିଲେ। ବନ୍ଦନା, ଆଉ ଶୁଣିଲୁ, ଜାନୁଆରୀଠୁ ଯେତିକି ପର୍ଯ୍ୟନ୍ତ ଲେଖିଛି, ଲେଖିଲୁ? ଲେଖି ଚୋର, ଲେଖି ଚୋର। He gave each of them short stick and asked them to come back to him the following day. ସେ ତାଙ୍କୁ କ'ଣ କଲେ? ଛୋଟିଆ ସର୍ଟ ଷ୍ଟିକ୍, ମାନେ ଛୋଟର ଷ୍ଟିକ୍, ମାନେ ବାଡ଼ି ଖଣ୍ଡ ଦେଲେ, ହେଲା, ଛୋଟ ବାଡ଼ି ଖଣ୍ଡ, and asked them to come back to him following the day. ଆଉ ଏ ବାଡ଼ି ତମେ ଧରିକି ନେକ୍ସଟ ଡେ ବି ଆସିବ ବୋଲି କହିଲେ, ହେଲା। He told them that one of them had stolen the emperor's ring and that the thief's stick would become longer by as much as the length of the finger that night. ସେ କ'ଣ କହିଲେ? କହିଲେ କି, he told them, ସେ କହିଲେ ଯେ ସେମାନଙ୍କୁ ଏ ଯୋଉ ରାଜାଙ୍କର ମୁଦି ଯିଏ ଚୋରେଇଛି, ସେ ସମସ୍ତଙ୍କୁ ଆଠ ଖଣ୍ଡ ବାଡ଼ି ଦିଆ ହେଇଗଲା। ବାଡ଼ି ଯିଏ ନେଇଛି, ଯିଏ କିନ୍ତୁ ଅସଲ ଚୋର, ତା ବାଡ଼ି ଲମ୍ବା ହେଇଯିବ, ହେଲା। ତା କାଲି ଆସିଲ, ତା ବାଡ଼ି ଲମ୍ବା ହେଇଯିବ, would become longer by as much as the length of finger that night. ଯୋଉ ଫିଙ୍ଗର ବି ଯେତିକି ଲମ୍ବା ହବ, ଆଙ୍ଗୁଠି ବି ଯେତିକି ଲମ୍ବା ହବ, ଆଉ ସେ ବାଡ଼ିଟା ବି ସେତିକି ଲମ୍ବା ହବ। The next morning, the eight servants came back to the Birbal with the sticks. The next morning, ତା ପରଦିନ ସକାଳେ ଯୋଉ ଆଠ ଜଣ ସର୍ଭେଣ୍ଟ ଆସିଲେ ବିରବଲଙ୍କ ପାଖକୁ, ସେ ବାଡ଼ି ଧରିକି ଆସିଲେ। Birbal asked them to stand in a line. Birbal କ'ଣ କଲେ? ତାଙ୍କୁ କହିଲେ କି ତମେ ଲାଇନରେ ଛିଡ଼ା ହୁଅ। And looked carefully at the stick each one of them was carrying. ଆଉ ସମସ୍ତେ ଦେଖ, ଯିଏ ଯୋଉ ନିଜ ବାଡ଼ି ଆଣିଛ, କେୟାରଫୁଲି, ଯତ୍ନର ସହିତ ଦେଖ। Suddenly Birbal caught hold of one them and took him to Akbar. ସେଥି ଭିତରୁ ଜଣକୁ ଧରିଲେ, ଧରିକିରି ସମସ୍ତେ ବାଡ଼ି ଦେଖିଲେ ଯେତେବେଳେ, ତାଙ୍କ ଭିତରୁ ଜଣକୁ ଧରିଲେ, ଆକବରଙ୍କ ପାଖକୁ ଧରିଗଲେ। He told Akbar that he had caught that thief. ସେ କ'ଣ କହିଲେ? ମୁଁ ଚୋରକୁ ଧରି ନେଇଛି। The man fell at Akbar's feet and said that he had stolen the ring. Man, ସେ ଲୋକଟା କ'ଣ କଲା? ଆକବରଙ୍କର ପାଦ ଧରିଲା ଆଉ କହିଲେ କି ମୁଁ ହିଁ ସେଇଟାକୁ ଚୋରି କରିଛି। He had stolen the ring. He was punished by the emperor. ସେ କ'ଣ କଲା? ଦଣ୍ଡ ପାଇଲା। କାହା ଦ୍ୱାରା? ହଁ, punish the emperor, ଯୋଉ ସମ୍ରାଟ ତାଙ୍କୁ ଦଣ୍ଡ ଦେଲେ। How did Birbal know which of the eight men was thief? Birbal କେମିତି ଜାଣିଲେ ଯେ ଏ ଆଠ ଜଣ ଭିତରୁ ଚୋରକୁ କେମିତି ଜାଣିଲେ? The man who had stolen the ring had believed that what Birbal said about the thief's stick becoming longer by the length of a finger. He had gone home and cut his stick to make it shorter. ସେ କ'ଣ କହିଥିଲେ? ମାନେ ରାଜାଙ୍କର ଆଙ୍ଗୁଳି ଯେତିକି ଲମ୍ବା ହବ, ସେ ବାଡ଼ିଟା କ'ଣ ହବ? ସେତିକି ଲମ୍ବା ହବ, ହେଲା। ତ ସେ କ'ଣ କଲା? ଦେଖିଛି ରାଜାଙ୍କର ଆଙ୍ଗୁଳି କେତିକି ଦେଖିଛି। ସିଏ କ'ଣ କରିଥିଲା? ଘରକୁ ଯାଇକିରି ସେ ବିରବଲର କଥା ବିଶ୍ୱାସ କରିଦେଇଥିଲା, ବାଡ଼ିଟା କ'ଣ ହବ, ଯାହାର ଆଙ୍ଗୁଳି, ରାଜାଙ୍କର ଆଙ୍ଗୁଳି ସହିତ ସେ ବାଡ଼ିଟା ବି କ'ଣ ହବ, ସେତିକି ଏକା ଲମ୍ବା ହବ। ତ ବିରବଲଙ୍କ କଥା ବିଶ୍ୱାସ କରିକି ଯାଇକିରି କ'ଣ କରିଥିଲା? ସେ ବାଡ଼ିଟାକୁ କାଟି ଦେଇଥିଲା, ହେଲା। ସେ ବାଡ଼ିଟାକୁ କାଟିକି ଛୋଟ କରିଦେଇଥିଲା। And Birbal had noticed that this man's stick was shorter than the stick of others. ଆଉ ବିରବଲ ଦେଖିଲେ ଯେ ଯୋଉ ଆଠ ଜଣ ଯୋଉ ବାଡ଼ି ଦେଇଥିଲେ, ତାର ବାଡ଼ିଟା ଛୋଟ ହେଇଯାଇଛି। ସେଥିପାଇଁ ଜାଣିଦେଲେ ଯେ ଇଏ ହେଉଛି ଅସଲ ଚୋର, ହେଲା। ହଁ। କ'ଣ ହଡ଼ି? ଏଇ ଯାକ ଦେଖେ, ଏଇ ଯାକ ଲେଖ 5 ନମ୍ବର। ଏଇଟା ଗୋଟେ ଅର୍ଡ଼ରରେ 1 2 3 4 ଲେଖ, ଲେଖି ଆଣିବୁ, ହେଲା। ପିଙ୍କି, ସେପଟେ ଯାଇ ଲେଖୁଥା, ଏପଟେ ପାଠ ଲେଖିଲୁ? ଚିରି ଲେଖିଲା ଚୋର, ଚୋର କହିଲି ନା? ଡାକି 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 ଲେଖେ, ଟ ଟ ବୋଲି ଡାକି ଡାକି ଲେଖ। ସର୍ବସାଧାରଣ ସାଙ୍ଗରେ ସିଗାରେଟ ବିଡ଼ି। ଅସ୍ୱସ୍ତି କହିଲା ଅସୁସ୍ଥ। ହଁ, ବାଡ଼େଇବି ତୋତେ। 90 90 90। ଡାକି ଲେଖେ।
ଅଭ୍ୟାସ ଲେଖିପାରୁନି। କାର ପ୍ରେମ ସକାଳୁ ଝାଟଉଛି ନା? ନା, ତୋ ତ ଦିଦିନି ନା। We are children. ଆମେ ମାନେ ଆମେ ପିଲାମାନେ ଅଟୁ। ପାଠଟା ପଢି ଆସିଥିବ, ପଚରା ହବ କାଲି। ଗୋଟେ ବହି ପରା ଟିକେ। କାଇଁ ତମ ବହି କାଇଁ? ନିଜର ଠିକ ଠିକଣା ନଥିବ, ଆକୁ ତାକୁ ତ ବହି ହେଲା। କାଇଁ ଦଉଥିଲୁ?
ଦିଦି ମାଗିଲି ଗୋଟେ, ଦିଦି ଦେଇଥିଲୁ, ଦିଦି ତାକୁ ଦେଇଥିଲି। ତା ବହି ଦିଆଯାଇଥିଲା, ଘରେ ନେଇ ରଖିଦେଇଛି, କହୁଛି ହଜି ଯାଇଛି।
ମାଗିଲେ କିଏ ବହି ଦଉନା, ଆଙ୍କେ ହଣା ଦଉଛନ୍ତି।
ବେଶୀ ପାଠ ହେଇଯାଉଛି ତ ବେଶୀ କଣ କରିବା ଆଉ? ଏଇଟା ଲେଖେ 90। ଏଇଟା ଠିକ ଥିଲା। ଏଇଟା ଲେଖେ, ଏଇଟା 90 ଲେଖେ।
ଆଉ ଦିଦି ହେଇନି ପିଲାଙ୍କର
ହେଇଗଲା।
ଟିକେ ଜଲ୍ଦି ଟିକେ ଛାଡ଼ିଦେବୁ। ଏଇ କଣ ହେଲା ଆକୁ କରିନି ନା ପାଟି ତ
ସେ ବସୁଛି ଆଗା ଆସି କହିଲି ଲେଖି ଦେଖା କହିଲି, ସେ ବସି ରହୁଛି, ସେଥିପାଇଁ ତାକୁ ଏଇଠି ବସେଇଛି। ଯୋଉଟା ନ ଅଛି ଗୁଞ୍ଜି କାଢିକିରି କହିଲି ଏଇଠି ବସିଲା ଆଗା ଠିକ, ସିଆଡେ ବହିଲେ ବିଲକୁଲ ଆସୁନି ଦେଖିବାକୁ।
ନାଇଁ, ତାକୁ ଟିକେ ପାଖରେ ବସ, ଜମା ଆଉନି ତାକୁ। ପାଟି ଖୋଲି ମୁହଁ ଜୋର କଲା ଯେ ପାଟି ତ ଖୋଲୁନି ଜମା ଆଉ। ନା ତାକୁ ହୋମୱାର୍କ ଗଣ୍ଡେ ଦେ, ସେ ରାତି ଶୋଇବନି, ଖାଇବାକୁ ଦେଇନି ତାକୁ ହେଲା। ତାକୁ କି ନ ଶୋଇଲା ଯେ ଦେ ସେମିତି ଆଗା ହୋମୱାର୍କ କରିବ ତ ଖାଇବାକୁ ଶୋଇବ, ନହେଲେ ଖାଇବାକୁ ପେଟକୁ ଦାନା ହେଲେ ମିଳିବନି। ମୁଁ ଏଠିନି ଘରେ ପିଟି ପାତି ଏଟା ଧରି ବେଲେ ବାତି ପିଟି ପାତି ଧାନ୍ଦି ଧାନ୍ଦି କରୁଛି, ନହେଲେ ମୁଁ ମୋ କାମ ଅଠ ହେଇଯାଉଛି।
ନା, ଏଇଟା ବହିଲେ ସେ ଠିକ କରୁଛି, ଆଉ ସିଆଡେ ବହିଲେ ବିଲକୁଲ ଆସୁନି। ଏଇଟା ବସିବା ତାକୁ ବାରମ୍ବାର କହିଲି, ନ ଆସିଲେ ପଚାରେ ଲେଖି ମୁଁ ଦେବି, ବାଡେଇନି। କିନ୍ତୁ ସେ ବସିଲା ଏକା, ବାଡେଇଲା ଆଉଥରେ ଦେଖଉଛି, ନ ବାଡେଇଲା ପର୍ଯ୍ୟନ୍ତ ସେ ଉଠୁନି ବିଲକୁଲ।
ନାଇଁ ଲେଖି।
ତାପରେ ଆଉଥରେ ଗୋଟେ ଥର ମାଡ଼ ବାଜିଲେ ତାପରେ ଆଉଥରେ ଷ୍ଟାର୍ଟ ହଉଛି ଦେଖିବାର, ଲେଖିଲେ ଦେଖିବାର ଷ୍ଟାର୍ଟ ହଉଛି।
ପାଖରେ ଟିକେ ବସୁତା।
ପାଖରେ ଏକା, ସେଥିପାଇଁ ତାକୁ ବସଉଛି।
ହଉନି ଜମା। ଜମା ପଡୁନି।
ଡ ଢ ଅଣ ତ ଥ ଦ। ଆଗେ ତ ଦିନେ ଆଇଲେ 2 ଦିନ ଆଉନାହାନ୍ତି। ଆଉ
ନାଇଁ ନାଇଁ, ପଳେଇଥିଲେ ତ ଗାଁକୁ ଆଉ ତାକୁ ଏତିକି କଥା, 6ଟା ବେଳୁ ଉଠିବ, ଦାନ୍ତ ପତ୍ର ଘଷି ଆଇବ।
ସକାଳୁ ହେଲେ ଆଉନାହାନ୍ତି।
ନହେଲେ ସକାଳୁ ଆଉ ପିଟୁ ଆଗ ପଛ କଥା କହୁ, ଆଖି ଦିଟା ଛାଡି ପିଟୁ। ମୁଁ କହିଲି ପେଟୁ ମୁଁ ଦେଇ ସିନା ତୁ ପିଟୁ ହେଲା, ଜମା ହଉନି ପାଠ ପଢ।
ସେଇଟା ଆଜ୍ଞା, ନାଇଁ, ଦିନେ ଆଇଲେ ଦିନେ ନ ଆଇଲେ ଆଉ କିଛି ହବନି।
ବସେଇ ଦଉଛି, ହେଲେ ଟାଇମ ହଉନି, ନହେଲେ ଆଣି ଖେଳ ମୁଁ ଦେଖିଥାନ୍ତି।
ନ ପ ଫ ବ ଭ ମଞ୍ଜ ରଳ୍ୟ। ନ ଆଇଲେ ଭାଇକି ପଚାରି ଲେଖୁ। ବ।
ମୋର ବଡୁଡା ଗାଲ ଜାଣିଛୁ। ହଁ, ଯିଏ ଯୋଉ ପାଠ ଯୋଉ ଟିଉସନ ଗଲେ ହେଲେ ପଛେ ତାର ଟିକେ ମାଇଣ୍ଡ ଅଲଗା ପଢୁଛି।
ତାକୁ ଟିକେ ପାଖରେ ଆଉ ବସଉଛୁ ହେଲା ଯେ ସେ ଅ ଆ ଇ ହେଲେ ଭଲ ହଉନି।
ସେଇଟା ଆଜ୍ଞା।
ହେଲା, ଏକ ପାଠ ପଢିଲାନି ଯେ ଆକାର ହସେଇକାର ଆତାଣି ହେଇଗଲା ତାର।
ହଁ। 20 20 ଦେଖିଲୁ। ଛେଡ଼ ନା ଛୋଟ?
ଆଉ ଗୁରୁମା ମୁଣ୍ଡରେ ନଗେଇ ଜାଣିଥିଲ ଗୋଧ କେନ୍ ଛିଟା ହଉଛୁ ବା? ଆଉ ଗୁରୁମା ମୁଣ୍ଡରେ ନଗଉନୁ, କେମିତି ଟିଉସନ ହଉଛୁ? I daily ନଗେଇଲାରୁ ମୋ ମୁଣ୍ଡରେ ଗୋଡ଼ ନଗେଇ ଟିଉସନ ହଉ ସ୍କୁଲ ଯୁଆଡ଼େ ହେଲେ ଏ ଗୋଧ ଶିଖୁଛି ଏବେ। ହଁ, ଚାଲେ ଆଉ କାନ୍ଦ ବାହାରି ପଡୁଛି ଆଜି ପରେ ଆଉ।
ନହେଲେ କମ୍ପ୍ଲେନ୍ ଟିକେ ଆଉ ଟିକେ ହେଇଗଲା ନା, ସେ ଜାଣିଦେଲା ମତେ ଆଉ ଟିକେ ମାଡ଼ ବାଜିବ, କମ୍ପ୍ଲେନ୍ ମୋ ନାଁରେ ହେଇଗଲା ବୋଲି, ସେଥିପାଇଁ ଆଉ ମାଡ଼ ଖାଇବ ବୁଝିଲେ, ସବୁ ଭୁଲ। तुम तो जाएंगे, सारे जाएंगे। जा।
ଖାଇବା ଦୋ କି ତମ କା ସାର୍ଟଟା ପିନ୍ଧି ପଳେଇ ଆଇଛ? ତମ ସାର୍ଟ, ତମ ସାର୍ଟ।
ଏ 20 ର କହିଲୁ, 20 କ କାଇଁ ତ ଛିଣ୍ଡୁଛୁ?
ମୁଁ ନାଇଁ ଗୁମା ବାବା, ଶୁଭ ଭାଇ।
କିଏ ଛିଣ୍ଡେଇଲା କହ?
ନା, ମୁଁ ଛିଣ୍ଡ ଏ ମୁଁ ତ ଛିଣ୍ଡି ନାଇଁ ଗୁମା।
କିଏ ଛିଣ୍ଡେଇଲା?
ନା ନା, ଆମେ ସେତେବେଳୁ ଇଏ ଅଛୁ।
ମୁଁ ଆଙ୍କ ଦେଲି ଅଛି।
ହେ ଭାଇ, ତମକୁ କିଏ ଛିଣ୍ଡେଇଲା? ହେ, ମୋ ନା କହୁଛ, କିଏ ଛିଣ୍ଡେଇଲା? ମୋ ନା କହୁଛ, ମୁଁ ମାଡ଼ ଖାଇବା ମତେ ସାଇକେଲ ବସୁଛେ।
କି ତମ ତମ ଏଇଟା ଧରୁଥିଲି, କିଏ ତମ ଛିଣ୍ଡେଇଲି?
ଦି ଜଣ ଯାକ କୋଉଠି ଦିଅ ତାକୁ ହେଲା। କିଏ ଛିଣ୍ଡେଇଲା ତତେ?
କେତେବେଳେ ଗାଲା କହୁଛେ?
ଛିଣ୍ଡେଇଲା ମୁଁ ସତ କହୁଛି, ସତ କଥା ଛିଣ୍ଡେଇ ଦିଅ ଆଉ।
ଛିଣ୍ଡେଇଲା, ଛିଣ୍ଡେଇଲା।
ଆଉ ମୁଁ ଛିଣ୍ଡି ନଥିଲି, ଆଙ୍କ ଡ୍ରେସ୍ ଆଉ ହାତରେ ରଖୁଥିଲି। ଆଙ୍କେ କହୁଛି ମୋ ନାଁ ବେଲେ ଆଙ୍କେ କେଡ଼େ ମିଛରେ ନେଇ।
ହଉ ରେ, ଅନ୍ଧାର ଘରଟା ପାଖରେ ଅଛି, କାହିଁ ଡରୁଛୁ? କେବେ ତ ତମେ ନବ ଦେ ଦି ଜଣ ଯାକ ତୋର ଶତ୍ରୁ ହେଇଗଲା ଆହୁରି ଡୋରା ହେଲା। ର ରେ, ସେ କହୁଛି ଏବେ। କାହିଁ ଏଠି ସବୁ ଗହଳି?
ତମେ ବସ ନା, ଆମେ ଆଉ ଦେଖୁନେ।
ମୂଳି ଆସିଲେ ମୂଳ କହିଲେ। ଭୁଲ। ହଁ, ଦରକାର ଗୋଟେ ଅଧେ କଣ ଗୋଟେ ଦିନ ମାଡ଼ ଖାଇଲେ ତୋର ହାତ ବାଡ଼ିଆ ଖାଇଯାଉ। ଦେଖି ଆଉନୁ ପଡୁଛି ନାଇଁ।
ସେ ଆଉ ଗୋଟେ ରାସ୍ତା ଅଛି, ସେଟାରେ ଗଲେ ପଡିଥିବ।
ଏମିତି ଯିବାକୁ ଆପଣ ସେ
ତାଙ୍କ ମା ବାଡ଼ି ନା କେମିତି ନାଇଁ ତ ବାଡ଼ି।
କିଏ ଚିକିଲା? ତ ହସରୁ ଜଣା ପଡୁଛି। ହଁ, ନ ଜାଣି ଯା ନା, ତା ନା କଣ କହୁଛୁ ରେ? କେ ଜାଣି କାହାର ଝାଟିଆ ବାଡେଇଛି ଝାଟ, ତମେ ସମସ୍ତେ ମାଡ଼ ଖାଇବ।
ଆଜି କି ବାର କି? କାଲି ଗୁରୁବାର ମୋର ଅଛି।
ନା, ଆଜି ଗୁରୁବାର। ଆଜି ଗୁରୁବାର।
ବେଶ, ଆଜି ଗୁରୁବାର।
ମାଣ ବସା ହଉଛି ଆଜି। ପାଠଟା ପଢି ଆସିଥିବ, ବୁଝିଲା? ନାଇଁ ଗଦ 20 ନାଇଁ, ଗୁଞ୍ଜି କାଢେ 20 ଗୁଞ୍ଜି କାଢି। ବିଦ୍ୟୁତ କ୍ଲେଟିର ଅଂଶ ଡେସ୍ ଅଂଶରେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଲେ ଉତ୍ତପ୍ତ ହୁଏ।
ସେଇଟା ପଢିଆ।
ପ୍ରଶ୍ନ ଲେଖିବା ପାଇଁ କହିଲି ନା।
ସେଇଟା ପଢନି।
କୁଡ଼ିଆ ବାଡ଼ି। ଏଇଟା ଲେଖିବାକୁ କହିଲି। ହଁ, ଜଲ୍ଦି ପଢି ଆସ ତମେ ଦି ଜଣ। ହଁ, ସେଟା ଲେଟ୍ ହେବ, ଘରକୁ ଯିବା। ଟ ଅନ୍ତ ଅନ୍ଥ ଯାର ପଦ ଯାହା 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 ବହିରେ ଅଛି ଖୋଜି ଲେଖିବ। ଆଉ ଏ ଯାରେ ଅର୍ଥ ଲଗେଇବାକୁ ଲେଖିବ। ଏଇ ଯେ ଲେଖିବା ଦରକାର ନାହିଁ, ଖାଲି ଉତ୍ତର ଯାକ। 3 ନମ୍ବରରେ ଉତ୍ତର ଯାକ ଲେଖିବ, 2 ନମ୍ବରରେ ଉତ୍ତର ଯାକ ଲେଖିବ। ହେଲା, 4 ନମ୍ବରଟା ହେଲେ ସେମିତି ଏଇଟା ଖାଲି ଯାହା ଲେଖିଦେବୁ। ହେଲା, 2, 3, 4 ଘରେ ଲେଖି ଆଣିବ। କ'ଣ କହିଲୁ?
ପଢିନି।
ପିଲାମାନେ ତୁ ଏମାନେ ଆଉ ହେଇଯାଉଥିଲା ତ।
ଆମେ ପିଲାମାନେ ଅଟୁ।
ହେଇଯାଉଥିଲା ପରା। ଡରାଉ ତ ବେଶୀ ଆଉ।